ଆଜ୍ଞା ନମସ୍କାର, ଓଡ଼ିଆ ମେକାନିକକୁ ଆପଣଙ୍କୁ ସ୍ୱାଗତ। ତ ଚାଲନ୍ତୁ, କିପରି ଗୋଟିଏ ପାୱାର ଟିଲର ଫୁଏଲ୍ ପମ୍ପ ଏବଂ ନଜେଲକୁ ଆପଣମାନେ କିପରି ଫୁଲ୍ ଫିଟିଂ କରିପାରିବେ, ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଏଲିମେଣ୍ଟଟିକୁ ଲଗାଇ ସାରିବା ପରେ ଡେଲିଭରି ଭାଲ୍ଭଟିକୁ ଲଗାଇ ନିଅନ୍ତୁ। ବ୍ରେକ୍ ରଡ଼୍ର ଯେଉଁ ପଏଣ୍ଟ ଅଛି ଏବଂ ପିନିୟନ ଦାନ୍ତିର ଯେଉଁ ପଏଣ୍ଟ ଅଛି, ତ ଠିକ୍ ସେହିପରି ଭାବେ ମେଳେଇକି ଆପଣ ଲଗାଇ ପାରିବେ।
ଲକ୍ଟିକୁ ଲଗାଇ ନେବେ। ତ ଏବେ ଏଲିମେଣ୍ଟ ଫୁଲ୍ ଫିଟିଂ ହେଇଯାଇଛି, ଫୁଏଲ୍ ପମ୍ପ ଫୁଲ୍ ଫିଟିଂ ହେଇଯାଇଛି। ତ ଏବେ ଚାଲନ୍ତୁ ନଜେଲଟିକୁ ଫିଟିଂ କରିବା। ତ ବର୍ତ୍ତମାନ ମୁଁ ନଜେଲଟିକୁ ଫିଟିଂ କରୁଛି। ତ ଆପଣ ଏଇଭଳି ଭାବେ ଫିଟିଂ କରିପାରିବେ। ତ ଏଇଭଳି ଭାବରେ ଆପଣ ଫୁଏଲ୍ ପମ୍ପ ଏବଂ ନଜେଲକୁ ଫିଟିଂ କରିପାରିବେ। ତ ଏବେ ନଜେଲଟି ଫିଟିଂ ସରିଯାଇଛି। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପେ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଏବଂ like, comment, share and subscribe କରନ୍ତୁ। ସବସ୍କ୍ରାଇବ୍ କରିବାର ଜମାରୁ ଭୁଲିବେନି।